ପ୍ଲେଟ୍ରେ କାହିଁକି ଦିଆଯାଏନି ୩ଟି ରୁଟି? କଥା ବିଶ୍ୱାସର, ମାନିଲେ ସତ, ନ ମାନିଲେ ମିଛ। କାହିଁକି 3 ଅଙ୍କକୁ ଶୁଭ ବୋଲି କୁହାଯାଏନି? ହଁ ଦର୍ଶକ ବନ୍ଧୁ, ଘରେ ବୋଉ ଖାଇବାକୁ ଦେଲାବେଳେ ଖାଇବା ଥାଳିରେ 2ଟି ନାଇଁ ତ 4ଟି ରୁଟି ଥାଏ, କିନ୍ତୁ କେବେ ବି ୩ଟି ରୁଟି ନଥାଏ। ତେବେ ଏହାର କାରଣ କ'ଣ ଆପଣ ଜାଣିଛନ୍ତି କି? କେବଳ ରୁଟି ନୁହେଁ, ଅନ୍ୟ କୌଣସି ଖାଦ୍ୟ ପଦାର୍ଥ କିମ୍ବା ଜିନିଷ ମଧ୍ୟ ୩ଟି ସଂଖ୍ୟାରେ ଦିଆଯାଏନି। ତେବେ ଦର୍ଶକ ବନ୍ଧୁ, ଏହା ଅନ୍ଧବିଶ୍ୱାସ ନୁହେଁ, ବରଂ ଆମ ପରମ୍ପରାର ଏକ ଅଂଶବିଶେଷ, ଯାହାକୁ ଆମର ପୂର୍ବପୁରୁଷମାନେ ଯୁଗ ଯୁଗ ଧରି ପାଳନ କରି ଆସୁଛନ୍ତି। ଆଉ ତାହାର ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ହିନ୍ଦୁ ଧର୍ମରେ ଜୀବନ ସହିତ ଜଡ଼ିତ ଅନେକ କଥା କୁହାଯାଇଛି। ଅନେକ ଜିନିଷ ଶୁଭ ଓ ଅଶୁଭ ସହ ସଂଯୋଗ କରି ଦେଖାଯାଇଛି। ଉଦାହରଣ ସ୍ୱରୂପ 3 ଅଙ୍କ କିମ୍ବା ସଂଖ୍ୟାକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ବିଶେଷ କରି ଖାଦ୍ୟ ଓ ପାନୀୟରେ ଏହା ଉଲ୍ଲେଖ କରାଯାଇଛି ଯେ ୩ଟି ସଂଖ୍ୟାରେ କିଛି ଦିଆଯିବା କିମ୍ବା ନିଆଯିବା ଉଚିତ ନୁହେଁ। ଖାଦ୍ୟ ପରିବେଷଣ କରିବା କିମ୍ବା ଖାଦ୍ୟ ବାଢ଼ିବା ସମୟରେ ପ୍ରଥମ ଥର ପାଇଁ କେବଳ 2 କିମ୍ବା 4ଟି ରୁଟି ଦିଆଯାଏ। କିନ୍ତୁ କାହିଁକି ଏମିତି ବିଶ୍ୱାସ ରହିଛି ସେ ବିଷୟରେ କେବେ ଚିନ୍ତା କରିଛନ୍ତି କି? ତେବେ ଆସନ୍ତୁ ଆଜି ଆପଣଙ୍କୁ ଜଣାଇବୁ କାହିଁକି ପ୍ଲେଟ୍ରେ ୩ଟି ରୁଟି ଦିଆଯାଏ ନାହିଁ ଆଉ ଏହା ପଛର କାରଣ କ'ଣ। ଦର୍ଶକ ବନ୍ଧୁ, ୩ଟି ରୁଟିକୁ ଗୋଟିଏ ଥାଳିରେ ରଖିବା ମୃତ ବ୍ୟକ୍ତିଙ୍କ ଖାଦ୍ୟ ଭାବରେ ବିବେଚନା କରାଯାଏ। ୩ଟି ରୁଟି ଗୋଟିଏ ଥାଳିରେ ସେବେ ରଖାଯାଏ ଯେତେବେଳେ ଜଣେ ବ୍ୟକ୍ତି ମରିଯାଏ ଓ ତାଙ୍କ ନାମ ସହିତ ଏକ ଥାଳି ତାଙ୍କ ତ୍ରୟୋଦଶୀ ସଂସ୍କାର ପୂର୍ବରୁ ରଖାଯାଇଥାଏ। ବିଶ୍ୱାସ କରାଯାଏ ଯେ ୩ଟି ରୁଟି ରଖାଯାଇଥିବା ସେହି ପ୍ଲେଟ୍ ମୃତକମାନଙ୍କ ପାଇଁ ସମର୍ପିତ ଓ କେବଳ ପରସିବା ବ୍ୟକ୍ତି ହିଁ ଏହାକୁ ଦେଖିପାରିବେ। ସେଥିପାଇଁ କୌଣସି ଜୀବନ୍ତ ବ୍ୟକ୍ତିଙ୍କୁ ୩ଟି ରୁଟି ପରିବେଷଣ କରାଯିବା ଉଚିତ ନୁହେଁ ବୋଲି ବିଶ୍ୱାସ ରହିଛି। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, 3କୁ ଅଶୁଭ ସଂଖ୍ୟା ଭାବରେ ବିବେଚନା କରାଯାଏ କାହିଁକି? ବାସ୍ତବରେ ପ୍ରାଚୀନ କାଳରୁ ପୂଜାପାଠ କିମ୍ବା କୌଣସି ଶୁଭ କାର୍ଯ୍ୟ ଦୃଷ୍ଟିରୁ ଏହି ସଂଖ୍ୟା 3କୁ ଅଶୁଭ ବୋଲି କୁହାଯାଏ। ପୂଜା ପାଠରେ ମଧ୍ୟ ଜିନିଷ ସବୁ ଯୋଡ଼ିରେ ଦିଆଯାଏ, କିନ୍ତୁ 3 ସଂଖ୍ୟାରେ ଅର୍ପଣ କରିବା ଶୁଭ ବୋଲି କୁହାଯାଏ ନାହିଁ। ତେବେ ବୈଜ୍ଞାନିକ ଦୃଷ୍ଟିକୋଣରୁ କାହିଁକି 3କୁ ସଠିକ୍ ବୋଲି କୁହାଯାଏନି? ଦର୍ଶକ ବନ୍ଧୁ, ବିଜ୍ଞାନ ଦୃଷ୍ଟିକୋଣରୁ ଏକାଥରକେ ବହୁତ ଖାଦ୍ୟ ଖାଇବା ପରିବର୍ତ୍ତେ ଜଣେ ବ୍ୟକ୍ତି ଅଳ୍ପ ଖାଇବା ଆବଶ୍ୟକ। ଜଣେ ସାଧାରଣ ବ୍ୟକ୍ତି ପାଇଁ ଗୋଟିଏ ପାତ୍ର ଡାଲି, ପନିପରିବା, ଭାତ ଓ 2ଟି ରୁଟି ହିଁ ଯଥେଷ୍ଟ। ଏହାଠାରୁ ଅଧିକ ଖାଇବା ଦ୍ୱାରା ମେଦବହୁଳତା ହୋଇପାରେ। ଏହା ବ୍ୟତୀତ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ୩ଟି ରୁଟି ପରିବେଷଣ କରାଯାଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ବିଶ୍ୱାସ କୌଣସି ଅନ୍ଧବିଶ୍ୱାସ ନୁହେଁ, ବରଂ ଆମ ପରମ୍ପରାର ଏକ ଅଂଶବିଶେଷ। Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।